ନେପାଳ ଓ ଭାରତର ସମ୍ପର୍କ ହଜାର ବର୍ଷ ପୁରୁଣା। କହିବାକୁ ଗଲେ ସାଂସ୍କୃତିକ ଏବଂ ଧର୍ମୀୟ ଭାବନାରେ ଯୋଡ଼ି ହୋଇଛନ୍ତି ଦୁଇ ଦେଶ। କିନ୍ତୁ ହଜାର ବର୍ଷ ପୁରୁଣା ଏହି ସମ୍ପର୍କରେ ଏବେ ପଡ଼ିଛି ଫାଟ। ଭାରତର ସାର୍ବଭୌମତ୍ୱ ତଥା ଆଞ୍ଚଳିକ ଅଖଣ୍ଡତାକୁ ଅସମ୍ମାନ କରିଛି ନେପାଳ। ଏପରିକି ନେପାଳ ପ୍ରଧାନମନ୍ତ୍ରୀ କରୋନା ଭାଇରସକୁ ଭାରତୀୟ ଭାଇରସ କହିବାକୁ ମଧ୍ୟ ପଛାଇ ନାହାନ୍ତି। ତେବେ ଅଚାନକ ନେପାଳର ଭାରତ ବିରୋଧୀ ମନ୍ତବ୍ୟ କ'ଣ ପାଇଁ? କ'ଣ ପାଇଁ ଏତେ ବର୍ଷ ପୁରୁଣା ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି? ଏହା ପଛର ମୁଖ୍ୟ ଖଳନାୟକ କିଏ? ନମସ୍କାର, ମୁଁ ନେହା। ଆଜିର ସ୍ପେସାଲ ରିପୋର୍ଟରେ ଚାଲନ୍ତୁ ଦେଖିବା ଭାରତ ନେପାଳ ମଧ୍ୟରେ ପଡ଼ିଥିବା ଫାଟ ସମ୍ପର୍କରେ। ସାଂସ୍କୃତିକ ଏବଂ ଧର୍ମୀୟ ଭାବନାରେ ଯୋଡ଼ି ହୋଇଥିବା ନେପାଳ ଏବଂ ଭାରତର ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ନୂତନ ଭାବରେ ଜାରି କରିଥିବା ରାଜନୈତିକ ମ୍ୟାପ୍ରେ ନେପାଳ ଭାରତର କିଛି ଅଂଶକୁ ସାମିଲ କରିଛି। ଲିପୁଲେଖ, କଳାପାଣି ଏବଂ ଲିମ୍ପିୟାଧୁରାକୁ ନିଜର ବୋଲି ମାନଚିତ୍ରରେ ଦର୍ଶାଇଛି ନେପାଳ। ଭାରତର ସାର୍ବଭୌମତ୍ୱ ତଥା ଆଞ୍ଚଳିକ ଅଖଣ୍ଡତାକୁ ଅସମ୍ମାନ କରିଛି ନେପାଳ। ଭାରତ ସବୁବେଳେ ନେପାଳକୁ ସାହାଯ୍ୟ କରିଥିବା ବେଳେ ଭାରତ ବିରୋଧରେ ବିଷ ଓଗାଳୁଛି ନେପାଳ। ଭାରତୀୟମାନେ କରୋନା ବିସ୍ତାର କରୁଛନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ। କରୋନା ଭାଇରସକୁ ଭାରତୀୟ ଭାଇରସ କହିବାକୁ ମଧ୍ୟ ପଛାଇ ନାହାନ୍ତି ସେ। ଚୀନରୁ ସୃଷ୍ଟି ହୋଇଥିବା କରୋନା ପାଇଁ ସାରା ବିଶ୍ୱ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଭାରତ ହୋଇଛି ବିଶ୍ୱ ପାଇଁ ଦେବଦୂତ। ଯୋଗାଇଛି ଲକ୍ଷ ଲକ୍ଷ ଡୋଜ୍ର ହାଇଡ୍ରୋକ୍ଲୋରୋକୁଇନ୍ ଏବଂ ପାରାସିଟାମଲ। ଏପରିକି ଭାରତ ନେପାଳକୁ 23 ଟନ୍ର ଦରକାରୀ ମେଡିସିନ ମାଗଣାରେ ପ୍ରଦାନ କରିଛି। କିନ୍ତୁ ଭାରତର ସାହାଯ୍ୟକୁ ଭୁଲି ନେପାଳ ଭାରତ ବିରୋଧରେ ଯାଇଛି। ତେବେ ଏହା ପଛରେ ହାତ ରହିଛି ଚୀନର। ଯେହେତୁ ଚୀନ ନେପାଳରେ ଶହ ଶହ କୋଟି ନିବେଶ କରିଛି ଏବଂ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ସରକାର ଭାଙ୍ଗିବାରୁ ବଞ୍ଚାଇଛି, ତେଣୁ ନେପାଳ ସରକାର ଏବେ ଚୀନ ହାତରେ। ଚୀନ ଯାହା କହିବ, ନେପାଳ ସରକାର ସେୟା ହିଁ କରିବ। ନିକଟରେ ୱାର୍ଲଡ ହେଲ୍ଥ ଆସେମ୍ବଲିରେ ଭାରତ ଆମେରିକା, ଅଷ୍ଟ୍ରେଲିଆ ଏବଂ ୟୁରୋପିଆନ ୟୁନିୟନକୁ ସମର୍ଥନ କରିଥିବାରୁ ଚୀନ ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ନେପାଳକୁ ଅସ୍ତ୍ର କରିଛି। ନେପାଳକୁ ଢାଲ କରି ଭାରତ ବିରୋଧୀ ଚିନ୍ତାଧାରା ବିସ୍ତାର କରିବାକୁ ଚାହୁଁଛି ଚୀନ। ନେପାଳକୁ ଏକ ପ୍ରକାର କଣ୍ଟ୍ରୋଲ କରୁଛି ଚୀନ ଏବଂ ନେପାଳକୁ ଭାରତ ବିରୋଧରେ ଉସ୍କାଉଛି। ମେ 2ରୁ ସିଜିଟିଏନ୍ ଦ୍ୱାରା ମାଉଣ୍ଟ ଏଭରେଷ୍ଟକୁ ଚୀନର ଅଂଶ କୁହାଯାଇଥିଲେ ସୁଦ୍ଧା ନେପାଳ କୌଣସି ଆପତ୍ତି କରିନଥିଲା, ଯେତେବେଳେ କି ନେପାଳ ମାଉଣ୍ଟ ଏଭରେଷ୍ଟକୁ ନିଜର ମୁକୁଟ ମଣିଥାଏ। କିନ୍ତୁ କୈଳାସ ମାନସରୋବରକୁ ଯାତ୍ରା ସୁଗମ ହେବା ପାଇଁ ପିଥୋରଗଡ଼ଠାରୁ ଲିପୁଲେଖ ପାସ୍ ପର୍ଯ୍ୟନ୍ତ ଏକ ରାସ୍ତା ତିଆରି କରାଯିବାରୁ ଭାରତର ବିରୋଧ କରିଛି ନେପାଳ। 2008ରୁ ଏ ରାସ୍ତାର କାମ ଆରମ୍ଭ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ନେପାଳ ଏହାର ବିରୋଧ କରିନଥିଲା। କିନ୍ତୁ ଚୀନର ପ୍ରଭାବରେ ଆସି ନେପାଳ ଏବେ ଭାରତକୁ ନାଲି ଆଖି ଦେଖାଉଛି। ଭାରତର ପଡ଼ୋଶୀ ରାଷ୍ଟ୍ର ନେପାଳ ବହୁବାର ଅଭିଯୋଗ କରିଆସିଛି ଯେ ଭାରତ ନେପାଳ ରାଜନୀତିରେ ହସ୍ତକ୍ଷେପ କରୁଛି। ତେବେ ବାସ୍ତବ ଚିତ୍ର କିଛି ଭିନ୍ନ। ନେପାଳ ରାଜନୀତିରେ ହସ୍ତକ୍ଷେପ କରୁଛି ଚୀନ। ପ୍ରକାରାନ୍ତରେ କହିବାକୁ ଗଲେ ଚୀନ ନେପାଳ ରାଜନୀତି ଏବଂ ସରକାରଙ୍କୁ ଏକ ପ୍ରକାର କଣ୍ଟ୍ରୋଲ କରୁଛି। ନେପାଳର କମ୍ୟୁନିଷ୍ଟ ପାର୍ଟିକୁ ମିଳିଛି ଚୀନର ସମର୍ଥନ। ନେପାଳ ସରକାରଙ୍କ ଭିତରେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି ଚୀନ ରାଜଦୂତ ହୋ ୟାନକି। ଅନ୍ୟ ଦେଶର ରାଜଦୂତ ହୋଇ ମଧ୍ୟ ନେପାଳର ଶାସନ ଭାରରେ ଥିବା ନେପାଳ କମ୍ୟୁନିଷ୍ଟ ପାର୍ଟିର ଅନ୍ତର୍ଦ୍ୱନ୍ଦ୍ୱ ଦୂର କରିବାରେ କ'ଣ ସ୍ୱାର୍ଥ ରହିଛି ଚୀନର? ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ପୂର୍ବରୁ ହିଁ ରହିଛି ସି ଜିନପିଙ୍ଗଙ୍କ ସମର୍ଥନ। ତେବେ ଭୌଗୋଳିକ ରଣନୀତି ଦୃଷ୍ଟିରୁ ଚୀନ ପାଇଁ ନେପାଳ ରହିଛି ଅନେକ ମହତ୍ତ୍ୱ। ଚୀନ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଦ୍ୱାରା ନେପାଳରେ ଶହ ଶହ କୋଟିର ପୁଞ୍ଜି ନିବେଶ କରିଛି ଏବଂ ନେପାଳର 90% ଏଫଡିଆଇ ଚୀନରୁ ହିଁ ଆସିଥାଏ। ତେଣୁ ଚୀନ ଚାହେଁ ନାହିଁ ନେପାଳରେ ନେପାଳ କମ୍ୟୁନିଷ୍ଟ ପାର୍ଟି ବ୍ୟତୀତ ଅନ୍ୟ କୌଣସି ସରକାର ଗଠନ ହେଉ ଏବଂ ଚୀନକୁ ବିରୋଧ କରୁ। ଧୀରେ ଧୀରେ ଭାରତର ସବୁ ପଡ଼ୋଶୀ ରାଷ୍ଟ୍ରକୁ ନିଜ ଅନୁଗତ କରିବାର ଷଡ଼ଯନ୍ତ୍ର କରୁଛି ଚୀନ। ନେପାଳକୁ ନିଜ ଅନୁଗତ କରିବା ଦ୍ୱାରା ଚୀନ ସୁବିଧାରେ ଭାରତ ମଧ୍ୟରେ ପ୍ରବେଶ କରିପାରିବ। ଚୀନ ଭାରତ ବିରୋଧୀ ପ୍ରପୋଗାଣ୍ଡା ଚଳାଇବା ପାଇଁ ନେପାଳରେ ନିଜ ଭାଷା ମ୍ୟାଣ୍ଡ୍ରିନର ପ୍ରଚଳନକୁ ବୃଦ୍ଧି କରିବାରେ ଲାଗିଛି। ନେପାଳକୁ ଏକ ପ୍ରକାରର ଉପନିବେଶ କରିବାକୁ ଇଚ୍ଛା ରଖିଛି ଚୀନ। ନେପାଳକୁ ନିଜ ଅନୁଗତ କରିବା ଦ୍ୱାରା ଚୀନ ସୁବିଧାରେ ଭାରତ ମଧ୍ୟରେ ପ୍ରବେଶ କରିପାରିବ। ଚୀନ ଭାରତ ବିରୋଧୀ ପ୍ରୋପାଗାଣ୍ଡା ଚଳାଇବା ପାଇଁ ନେପାଳରେ ନିଜ ଭାଷା ମ୍ୟାଣ୍ଡ୍ରିନର ପ୍ରଚଳନ ବୃଦ୍ଧି କରିବାରେ ଲାଗିଛି। ନେପାଳକୁ ଏକ ପ୍ରକାର ଉପନିବେଶ କରିବାକୁ ଇଚ୍ଛା ରଖିଛି ଚୀନ। ଭାରତର ଅଞ୍ଚଳକୁ ଅଧିକାର କରିବା ପାଇଁ ଚୀନ ନେପାଳକୁ କରିଛି ମୋହରା।
ଆଉ ହଜାର ବର୍ଷ ପୁରୁଣା ନେପାଳ ଭାରତର ସମ୍ପର୍କରେ ଫାଟ ସୃଷ୍ଟି କରିବାର ଷଡ଼ଯନ୍ତ୍ର କରୁଛି ଚୀନ। ଆଜିର ସ୍ପେସାଲ ରିପୋର୍ଟ ଏଇଠି ରଖୁଛୁ। ନମସ୍କାର।